ଇହାଦିନି ବରଗଡ଼ ଧନୁଯାତ୍ରା ଚାଲିଛେ। ଆଉ କିଛି ଦିନ ଆଗରୁ କଂସ ଦରବାର ଚାଲିଥିଲା ଏସ୍ ରାମପୁର କଲେଜରେ, ଶ୍ରୀରାମ ମହାବିଦ୍ୟାଳୟ। ଆଉ ସେନ +2 ସେକେଣ୍ଡ ଇୟର୍ର କେତେ ଛାତ୍ରମାନେ ମିଶିକରି ସେ କଂସ ଦରବାର ଚଲେଇଥିଲେ। ଆଉ ଯେ ମହାରାଜ ଭୂମିକାରେ ଅଭିନୟ କରିଥିଲେ, ସେ ହେଲେ ଶୁଭମ ଘିବିଲା, ଯିଏକି ମାୟାବରହା, ଡୁଙ୍ଗରିପାଲି ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା। ଆଉ ସେହି କଲେଜରେ ଯେନ୍ ପ୍ରୋଗ୍ରାମ ହେଇଥିଲା, ତାର ଫୁଟେଜ ଟିକେ ଆଜି ଦେଖମା। ସେ ଭିଡ଼ିଓତେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଆଉ କଲେଜନୁ ସେ ଅଭିନୟ କରବାର ଆଗରୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ ବି କରିସାରିଲେନ। ରାବଣ ଭୂମିକାରେ, କଂସ ଭୂମିକାରେ, ଆଉ ବି ବିଭିନ୍ନ ଭୂମିକାରେ ଅଭିନୟ କରିସାରିଲେନ। ଆଉ ଇହାଦିନି ତାଙ୍କର ଯେନ୍ ପିଲାମାନଙ୍କ ଗ୍ରୁପଟି ଅଛନ୍, ସେମାନେ ବିଭିନ୍ନ ଜାଗାରେ ମଞ୍ଚ କଳାକାର ହିସାବେ ବିଭିନ୍ନ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ କରବାର୍ ଲାଗି ବି ସେମାନେ ପ୍ରସ୍ତୁତ ଅଛନ୍। ଆପଣମାନେ ଯଦି ତାଙ୍କର ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି ଚାହିଁବେ, କଣ୍ଟାକ୍ଟ ନମ୍ବର ମୁଇଁ ଦେଇଦେମି, ଆପଣ ସେନୁ କଣ୍ଟାକ୍ଟ କରିପାରିବେ ଆଉ ଡକେଇ ପାରିବେ ବିଭିନ୍ନ ପ୍ରୋଗ୍ରାମ ଲାଗି। ତ ଆଜି ଚାଲୁନ୍ ଯିମା, ତାଙ୍କର ଅଭିନୟ ଦେଖମା, ବହୁତ ସୁନ୍ଦର ଅଭିନୟ। ଆଉ ଶୁଭମ ଘିବିଲାଙ୍କର ବାପା ବି ଜଣେ ମଞ୍ଚ କଳାକାର, ତାଙ୍କର ବାପାର ବାପା ବି ଜଣେ ମଞ୍ଚ କଳାକାର। କଲା ତାଙ୍କର ପରିବାରରେ ଅଛେ। ସେ ଯେନ୍ ଶ୍ରୀରାମ ମହାବିଦ୍ୟାଳୟରେ ଅଭିନୟ କରିଥିଲେ, ସେଥିର୍ଲାଗି ସେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହେଇଥିଲେ। ତାଙ୍କୁ ପୁରସ୍କୃତ କରିଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ତ ଚାଲୁନ୍ ଯିମା, ସେ କେନ୍ତା କେନ୍ତା ଅଭିନୟ କରିଥିଲେ ଆଜିର ଭିଡ଼ିଓରେ ଦେଖମା। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ।
କରନ୍ତି ତାକୁ ସେ ଭୟ। ସକଳ ଦେବତା ଚରଣେ ଖଟନ୍ତି, କରନ୍ତି ତାକୁ ସେ ଭୟ। ସେ ତ କଂସାସୁର, ସେ ତ କଂସାସୁର, ସେ ତ କଂସାସୁର, ସେ ତ କଂସାସୁର, ସେ ତ କଂସାସୁର।
ରାଜେଶ୍ୱର ବୀର କଂସାସୁର, ପବିତ୍ର ଭୋଜ ରାଜା ବିଷ୍ଣୁ ଭକ୍ତିରେ ପ୍ରଯୁଜ୍ୟ ଥିବା ଉଗ୍ରସେନ ପିତା ମହାରାଜ, ତାଙ୍କରି ଏକମାତ୍ର ସୁଯୋଗ୍ୟ ସନ୍ତାନ କଂସ ନାମେ ବିଦିତ ବ୍ରହ୍ମାଣ୍ଡେ।
ହଁ ମହାରାଜ।
ଆଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରି ପ୍ରଦାନତ ସିଂହାସନ ସ୍ଥାପି ଅଛି ମଥୁରା କଟକେ। ଅଜୟ, ଅମର, ହିମଗିରି ସମ। ଆଜି ବୃଦ୍ଧ ପିତା ଉଗ୍ରସେନଙ୍କୁ କରି ଗାଦିଚ୍ୟୁତ, ପୁରାତନ ମନ୍ତ୍ରୀ ଅକ୍ରୂରଙ୍କୁ କରିଛି ନିର୍ବାସନ ଦଣ୍ଡ। ଆଉ ଅଲିଅଳ ଭଉଣୀ ଦେବକୀ, ତା ସାଥେ ସେହି ଅଯୋଗ୍ୟ ଅପଦାର୍ଥ କୋଟି ସୁଦେବ ନନ୍ଦନ ବସୁଦେବକୁ ଅନ୍ଧକାର କାରାଗୃହ ମଧ୍ୟେ କରିଛି ବନ୍ଦୀ।
ମହାରାଜ।
କାହିଁକି ଜାଣ ମହାମନ୍ତ୍ରୀ?
କାହିଁକି ମହାରାଜ?
ଯେତେବେଳେ ମୃଗୟା ନିମନ୍ତେ ଆସିଥିଲି ଘଞ୍ଚ ଅରଣ୍ୟ ମଧ୍ୟରେ,
ମହାରାଜ,
କେତେ ଦିନ କେତେ କାଳ ବୁଲି ବୁଲି ମୃଗୟା ବିହାର କରୁଥିଲି।
ତାପରେ କଣ ହେଲା ମହାରାଜ?
ହଠାତ୍ ହଠାତ୍ ଦେବର୍ଷି ନାରଦଙ୍କ ପରାମର୍ଶେ ପ୍ରତ୍ୟାବର୍ତ୍ତନ କରି ସକୁଟକୁ ମୋର ଦେଖିଲି ରାଜ୍ୟରେ ଲାଗିଛି ଉତ୍ସବ।
ମହାରାଜ,
ମଙ୍ଗଳର ବେଦଧ୍ୱନି ଶୁଭେ ଘନ ଘନ କରି।
ମହାରାଜ,
ହୀରା ନୀଳ ବୈଧନ୍ତି ମାଳାରେ ଦିଶୁଛି ଏ ମଥୁରା କଟକ। ଯେତେବେଳେ ରାଜ ଦରବାରେ ଯାଇ ଦେଖିଲି,
ମହାରାଜ, କଣ ଦେଖିଲେ ମହାରାଜ?
ଚାଲିଥାଏ ମାଙ୍ଗଳିକ ଉତ୍ସବ।
ମହାରାଜ,
ସେ ଆଉ କେହି ନୁହେଁ ମହାମନ୍ତ୍ରୀ, ମୋହରି ଅଳିଅଳ ଭଉଣୀ ଦେବକୀର ବିବାହ ହେଉଥାଏ। ସେହି ଅଯୋଗ୍ୟ ଅପଦାର୍ଥ ଗୋଟି ସୁଦେବ ନନ୍ଦନ ବସୁଦେବ ସାଥେ।
ମହାରାଜ, ନା ନା ନା।
ଭାବିଲି ମନେ, ରାଜ କନ୍ୟା ପିତୃଦତ୍ତ ଭୂମି ପିତାଙ୍କ କାର୍ଯ୍ୟରେ ସଦ୍ଗତି ପ୍ରଦାନ କରି ହସ୍ତବନ୍ଧନ ଫିଟାଇ ନ ମୁହିଁ ଅତି ଅନାୟତେ ପାଟ ପାଲିଙ୍କିରେ ବସେଇ ନେଇ ଯାଉଥିଲି ବସୁଦେବପୁରେ।
ହେ ପ୍ରଭୁ, ଯଦି ତୁମ୍ଭେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଏହି ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, କଟୁ ବାକ୍ୟ ଯେବେ ନ କରିବି ପ୍ରୟୋଗ, ନ ମାରିବ ମତେ। ଆରେ ଆରେ ମୂର୍ଖ ପୋଷ୍ୟ ଶିଶୁ, ଜାଣି ନଥିଲୁ କିରେ ଜଗନ୍ୟ ଖାଦ୍ୟକ କଂସାସୁର କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର କ୍ଷତ୍ରିୟ ଜଗତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବାର ବାର ବିଧ୍ୱଂସିତ ହୋଇଛି ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଗର୍ବ ଭାବରେ ତୁହି ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭା କରିବୁ ମଳିନ। ଅପେକ୍ଷା କର କୁଳାଙ୍ଗାର, ଯାଉଅଛି କାଳାନ୍ତକ ଯମ ହରଣ କରିବ ତୋରି ଜୀବନ ଚକ୍ର। ତୁହି କି ଜାଣୁ ରଣରେ ଗୌରହୀନ, ଡାକିଲାଣି ଜନ୍ତୁ ରାଣ। ତୁହି କି ଜାଣୁ ରଣରେ ଗୋପାଳହୀନ, ଡାକିଲାଣି ଜନ୍ତୁ ରାଣ। ବୃଥା ତୋ ଗରଜନ ତୁଚ୍ଛା ବଳିମା ପଣ, ବୃଥା ତୋ ଗରଜନ ତୁଚ୍ଛା ବଳିମା ପଣ, ଛାର ଅସୁରେ ମାରି ଦେଖାଉ ବୀରପଣ। ଯା ଲମ୍ପଟହୀନ ହେଲୁ ଲାଜ ବିହୀନ, ତୋ ନିର୍ଲଜ ବଦନ ଦେଖି ହସିବେ ଅସୁର ଗଣ, ହସିବେ ଅନୁକ୍ଷଣ, ହସିବେ ଅନୁକ୍ଷଣ, କରରେ ଅନୁମାନ। ମାମୁ କଂସ କରିଛି ଅପେକ୍ଷା, ନୁହଁ ଇଏ ଧନୁ ଯାତ୍ରା, ଅଟଇ କପଟ ଯାତ୍ରା।
ମୁଁ ସୃଷ୍ଟି, ମୁଁ ହିଁ ଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ।
ହଁ,
ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
ନାଇଁ ଜାଣିପାରଲା।
ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।